Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମେ ଦଶମର ଇଂଲିଶ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ତ ଆଜି ଥିଲା ତୁମର ମ୍ୟାଥମେଟିକ୍ସ ଏକ୍ଜାମ୍ ଥିଲା। ତ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆମ ପାଖରେ ଟିକେ ଲେଟ୍ରେ ଆସି ପହଞ୍ଚିଲା, ତ ନିଶ୍ଚିତ ଭାବରେ ଆମର ଲେଟ୍ ହେଲା ଭିଡ଼ିଓ ଅପଲୋଡ଼ ହେବା। ତ କୌଣସି ଅସୁବିଧା ନାହିଁ। ତ ଆମ ପାଖରେ ସେଟ୍ ଏର କୋଶ୍ଚିନ୍ ଆମ ପାଖରେ ଆସି ପହଞ୍ଚି, ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ତୁମର ଚାଲିଛି, ତାର ସେଟ୍ ଏ କୋଶ୍ଚିନ୍ ଆମ ପାଖରେ ଆସି ପହଞ୍ଚି। ନିଶ୍ଚିତ ଭାବରେ ଆମେ ଡିସ୍କସନ୍ କରିବା। ଆଉ ବାକି ଯେଉଁ ରହିଲା ସେଟ୍ ବି, ସି, ଡି ପିଲାଙ୍କର କୋଶ୍ଚିନ୍, ତ କୋଶ୍ଚିନ୍ ସମସ୍ତଙ୍କର ସେମ୍ ଅଛି, କେବଳ ନମ୍ବର ଅଲଗା ଅଛି। ତ ପିଲାମାନେ, ସେଟ୍ ଏ କୋଶ୍ଚିନ୍ ମୁଁ ଯେତେବେଳେ ଡିସ୍କସନ୍ କରିବି, ତୁମେ ତୁମର କୋଶ୍ଚିନ୍ ଖୋଜିକି ତୁମର ଆନ୍ସର୍ ଦେଖିପାରିବ। ଠିକ୍ ଅଛି? ତ ମୁଁ କେବଳ ଏବେ ସର୍ଟ କୋଶ୍ଚିନ୍ ଆନ୍ସର୍ ତୁମକୁ ଖାଲି ଜଣାଇଦେବି। ଯଦି ଫୁଲ୍ ଡେସ୍କ୍ରାଇବ୍ ଭିଡ଼ିଓ ଚାହୁଁଛନ୍ତି, କିପରି ଏଇଟା ଯେଉଁ ମୂଲ୍ୟ ସବୁ ରହିଛି ତାକୁ ଡେସ୍କ୍ରାଇବ୍ କରିକି ଭିଡ଼ିଓ ଆଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଫୁଲ୍ ଡିଟେଲ୍ ଭିଡ଼ିଓ ମଧ୍ୟ ନେଇ ଆସିବି। ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହ। ତାପରେ କି ଆଗକୁ ଯେଉଁ ଯେଉଁ ଏକ୍ଜାମ୍ ତୁମର ହେବ, ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, ଏମ୍ର କେଉଁ ମାନ ପାଇଁ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ଅଟେ? ଠିକ୍ ଅଛି? ସରଳ ସହ ସମୀକରଣ କୋଶ୍ଚିନ୍ ଆସିଛି ଏଇଟା। ତ ପ୍ରଥମ କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା, ଯେକୌଣସି ବାସ୍ତବ ମୂଲ୍ୟ। ଠିକ୍ ଅଛି? ଆଗକୁ ସଲ୍ଭ କଲେ ଆମର ଯେକୌଣସି ବାସ୍ତବ ମୂଲ୍ୟ ଆମେ ପାଇବା। ଠିକ୍ ଅଛି? କେଉଁ ସମାଧାନ ଅନନ୍ୟ ସମାଧାନ ହେବ। ଠିକ୍ ଅଛି? ତ ଦେଖ, 1 ନମ୍ବର କୋଶ୍ଚିନ୍ ଆନ୍ସର୍ ଅପସନ୍ ଡି ହେଇଯିବ। ତ ଯେଉଁମାନଙ୍କର ଆନ୍ସର୍ ଠିକ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ ଏବଂ ଲାଷ୍ଟକୁ କେତେ ମାର୍କ ରହିଲା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି? ତ ସେକେଣ୍ଡ ନମ୍ବର କୋଶ୍ଚିନ୍କୁ ଆସିବା ଆମେ। Root 2x minus root 3y is equal to 0 ଏବଂ root 5x plus root 2y is equal to 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ କେତେ ହେଇଯିବ? ଏଠି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 0। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଆସିବା, ତୃତୀୟ ନମ୍ବର କ୍ୱେଶ୍ଚିନ୍ ବା third number question. X square minus 4x plus 4a plus 1 is equal to 0 ହେଲେ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମାନ କେତେ ହେବ? ଠିକ୍ ଅଛି? ଏର ମାନ କେତେ ହେଇଯିବ? ତ ଏଠି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 3/4। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଆସିବା, 4 ନମ୍ବର କ୍ୱେଶ୍ଚିନ୍। ନିମ୍ନସ୍ଥ ସମୀକରଣର ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ। କେଉଁ ସମୀକରଣ ନା, ଏଠି 4 ନମ୍ବର ଅପସନ୍ ବି ହେଇଯିବ right answer, root 2 root 3 x square plus 2x minus root 3 is equal to 0। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି? 5 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି n whole into 3n plus 7 ହେଲେ ଦଶମତମ ପଦଟି କେତେ ହେବ? ଠିକ୍ ଅଛି? ତ ଏଠି ଆପଣଙ୍କର ଆନ୍ସର୍ କ'ଣ ଆସିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯାହାକି 64। ଠିକ୍ ଅଛି? 6 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆସିବା। ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ଦୁଇଟି ପଦର ସମଷ୍ଟି ଶୂନ ହେଲେ ପଞ୍ଚମ ପଦଟି କେତେ ହେବ? ଠିକ୍ ଅଛି? 6 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଏ ହେଇଯିବ କ'ଣ ନା 0 ହେଇଯିବ ନା ନାହିଁ? ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍। ଏକ ମୁଦ୍ରାକୁ ପାଞ୍ଚ ଥର ଟସ୍ କରାଗଲା, ଟି ତୁଳନାରେ ଏଚ୍ ଅଧିକ ମିଳିବାର ସମ୍ଭାବ୍ୟତା କେତେ ଅଛି? ଠିକ୍ ଅଛି? ପ୍ରୋବାବିଲିଟିର କ୍ୱେଶ୍ଚିନ୍ ଆସିଛି, ସମ୍ଭାବ୍ୟତା। 7 ନମ୍ବର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 1/2। ଠିକ୍ ଅଛି? 8 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଦୁଇଟି ଲଡ଼ୁ ଗୋଟିକୁ ଏକାଥରେ ଗଡ଼ାଇଲେ ଗୋଟିକରେ ଏକ ଯୁଗ୍ମ ସଂଖ୍ୟା, ଅନ୍ୟଟିରେ ତିନିର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ? 8 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କେତେ ନା 1/6। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା 9 ନମ୍ବର। ଦତ୍ତ ଚିତ୍ରରେ ବିସି ଉପରିସ୍ଥ ଡି ଏକ ବିନ୍ଦୁ। Measurement of angle ADC is ସମାନ୍ତରାଳର କେତେ ଦେଇଛି? ସଦୃଶ, ସରି, measurement of angle BAC ହେଲେ ଏସି ସ୍କୋୟାର କେତେ ଦେଇଛି? ଠିକ୍ ଅଛି? ଏସି ସ୍କୋୟାର କେତେ ହେଇଯିବ ତୁମର ନା option B, BC and CD। ଠିକ୍ ଅଛି? BC into CD ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା, 10 ନମ୍ବର କ୍ୱେଶ୍ଚିନ୍। ଦତ୍ତ ଚିତ୍ରରେ measurement of angle A is equal to measurement of angle CED, CD is equal to 8 centimeter, CE 10 centimeter, BE 2 centimeter and AB 9 centimeter ହେଲେ x ର ମୂଲ୍ୟ ସ୍ଥିର କରିବାକୁ ଦେଇଛି। ଠିକ୍ ଅଛି? ଆକୁ ସଲ୍ଭ କରିଦେଲେ ଆମର ଆନ୍ସର୍ କେତେ ଆସିବ ନା 6 ସେଣ୍ଟିମିଟର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଦତ୍ତ ଚିତ୍ରରେ ମେଜରମେଣ୍ଟ ଅଫ୍ ଆଙ୍ଗେଲ AOC ନିର୍ଣ୍ଣୟ କରିବାକୁ ଦେଇଛି। AOC କେଉଁ କୋଣ ବୁଝିପାରୁଛ? AOC ଦେଇଛି କେଉଁ କୋଣ ନା BAO ଆଉ BCO ଦେଇଛି। କେଉଁଟା ପଚାରିଛି ନା AOCT, ଏଇ କୋଣଟା ପଚାରିଛି। ଠିକ୍ ଅଛି, ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, 110। ଠିକ୍ ଅଛି, ତାପରେ ଆସିବା 12 ନମ୍ବର କ୍ୱେଶ୍ଚିନ୍କୁ। ଗୋଟିଏ ବୃତ୍ତରେ AB ଓ CD ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। AP is equal to 2 centimeter, AB is equal 12 centimeter, PD is equal to 4 centimeter ହେଲେ CP କେତେ ପଚାରିଛି। ଠିକ୍ ଅଛି, CP କେତେ ହେବ? 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ 5 ସେଣ୍ଟିମିଟର ହେଇଯିବ ରାଇଟ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ପାର୍ଶ୍ୱସ୍ଥ ଚିତ୍ରରେ measurement of angle PQB ନିର୍ଣ୍ଣୟ କର। ଠିକ୍ ଅଛି, ଗୋଟିଏ କୋଣ ଦେଇଦେଇଛି PBA, PQB। ଠିକ୍ ଅଛି, PQB କେଉଁ କୋଣ ନା ଏଇ କୋଣଟାକୁ ପଚାରିଛି। ଠିକ୍ ଅଛି, ଏ କୋଣଟା କେତେ ହେବ? ଠିକ୍ ଅଛି, ଆମର ଏଠି ଆନ୍ସର୍ କିନ୍ତୁ ଅପସନ୍ ସି, 48 ଡିଗ୍ରୀ ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, 14 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ABCD ଏକ ବୃତ୍ତ ଅନ୍ତର୍ଲିଖିତ ଚତୁର୍ଭୁଜ ଓ PQ ଏହା ପ୍ରତି ସି ବିନ୍ଦୁରେ ଏକ ସ୍ପର୍ଶକ। ଯଦି BD ବୃତ୍ତର ବ୍ୟାସ measurement of angle DCQ is equal to 40 degree ହୁଏ, measurement of angle ABD is equal to 60 degree ହୁଏ, then measurement of angle ADB କୋଣ କେତେ ପଚାରିଛି। ଠିକ୍ ଅଛି, 14 ନମ୍ବରର ଆପଣଙ୍କର ଆନ୍ସର୍ ହେଇଯିବ 30 ଡିଗ୍ରୀ, ଅପସନ୍ ସି। ଠିକ୍ ଅଛି, ଯଦି ପିଲାମାନେ ଚାହୁଁଛ ଫୁଲ୍ ଡେସ୍କ୍ରାଇବ୍ ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ଫୁଲ୍ ଡେସ୍କ୍ରାଇବ୍ ଭିଡ଼ିଓ ମଧ୍ୟ ନେଇ ଆସିବି ଆପଣମାନଙ୍କ ପାଇଁ। ଠିକ୍ ଅଛି, 15 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? AC ରେଖାଖଣ୍ଡ DAB କୋଣର ସମଦ୍ୱିଖଣ୍ଡ measurement of angle PAD is equal to 70 degree, measurement of angle DAB is equal to 80 degree ହେଲେ ମେଜରମେଣ୍ଟ ଅଫ୍ ଆଙ୍ଗେଲ ADC କେତେ ହେବ? ଠିକ୍ ଅଛି, 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 70 ଡିଗ୍ରୀ। 16 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଏମ୍ ମଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ ଚାରି ଗୁଣ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର ମଧ୍ୟମାନ କେତେ? 16 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 4m। 17 number କ୍ୱେଶ୍ଚିନ୍କୁ ଆସିବା। ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମାଧ୍ୟମା କେତେ? ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମାଧ୍ୟମା 9 ହେଇଯିବ ରାଇଟ୍ ଆନ୍ସର୍। 18 ନମ୍ବର କ୍ୱେଶ୍ଚିନ୍ ଆସିବା। ଗରିଷ୍ଠକ ସମ୍ବନ୍ଧୀୟ ନିମ୍ନଲିଖିତ ଉକ୍ତିଟି କେଉଁଟି ସତ୍ୟ ଅଟେ? ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ 18 ନମ୍ବର କେତେ ନା ଅପସନ୍ ସି, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ୍ତର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ। ଠିକ୍ ଅଛି, 19 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 31.69। 20 ନମ୍ବର କ୍ୱେଶ୍ଚିନ୍, ଦତ୍ତ ତଥ୍ୟାବଳୀର ମଧ୍ୟମାନ 4 ହେଲେ ଏକ୍ସର ମୂଲ୍ୟ କେତେ ବାହାର କରିବାକୁ ଦେଇଛି। ତ ଏଇଟା ଆମେ ସଲ୍ଭ କରିଦେଲେ ଆମର 20 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ 8 ହେଇଯିବ ରାଇଟ୍ ଆନ୍ସର୍। 21 କ୍ୱେଶ୍ଚିନ୍ ଦେଇଛି, ଏତିକିର ଲବ୍ଧାଙ୍କ ଗୁଡ଼ିକ ମାଧ୍ୟମାନ ଏମ୍ ହେଲେ ଏହାର ମାନ କେତେ ପଚାରିଛି। ଠିକ୍ ଅଛି, 21 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 0 ହେଇଯିବ ଆନ୍ସର୍। 22 କ୍ୱେଶ୍ଚିନ୍କୁ ଆସିବା। ପାଞ୍ଚଟି ସଂଖ୍ୟାର ମାଧ୍ୟମାନ 27, ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମାଧ୍ୟମାନ 25 ହୁଏ। ବାଦ ପଡ଼ିଥିବା ସଂଖ୍ୟାଟି କେତେ? କେତେ ହେବ ରାଇଟ୍ ଆନ୍ସର୍ ନା 35 ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 23 ନମ୍ବର କ୍ୱେଶ୍ଚିନ୍, ନିମ୍ନ ତଥ୍ୟାବଳୀରୁ 20ରୁ 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, 20 ହେଇଯିବ ରାଇଟ୍ ଆନ୍ସର୍। 24 କ୍ୱେଶ୍ଚିନ୍କୁ ଆସିବା। ଯଦି tan square theta is equal to cos square beta minus sin square beta ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ? ଠିକ୍ ଅଛି, ଏଠି କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯାହାକି cos square theta into cos square beta is equal to 1/2। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା, 25 କ୍ୱେଶ୍ଚିନ୍। 25 କ୍ୱେଶ୍ଚିନ୍ର ଟିକେ କ୍ୱେଶ୍ଚିନ୍ ଭୁଲ ଅଛି ବା ଆନ୍ସର୍ରେ କୌଣସି ତ୍ରୁଟି ରହିଛି, ତ ତେଣୁକରିକି ଏଇଟା ତୁମର ମେ ବି ଗ୍ରେସ୍ ମାର୍କ ମିଳିପାରେ। ଠିକ୍ ଅଛି, ଯଦି ଆଗକୁ ଆର ସଲ୍ଭ କିଛି ହେଇପାରୁଛି, ଯଦି କ୍ୱେଶ୍ଚିନ୍ ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ ଡିସ୍କସନ୍ କରିବା। ଆଗକୁ ମୁଁ ଜଣାଇଦେବି, କମେଣ୍ଟ ସେକ୍ସନ୍ ମଧ୍ୟ ଜଣାଇଦେବି। କିନ୍ତୁ କ୍ୱେଶ୍ଚିନ୍ ଭୁଲ ଅଛି, ଗ୍ରେସ୍ ମାର୍କ ମିଳିପାରେ। ଠିକ୍ ଅଛି, 26 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 26 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଯଦି cos 90 degree minus theta ହୁଏ is equal to root 2 minus 1, sin 90 degree minus theta ହୁଏ, କଟ୍ ଥିଟାର ମୂଲ୍ୟ କେତେ ହେବ? ଠିକ୍ ଅଛି, ତ ଏଠି 26 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯାହାକି √2 ପ୍ଲସ୍ 1 ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଆସିବା ଆମେ 27, sin A minus 2 sin cube A by 2 cos cube A minus cos A। ଏଇଟା କ'ଣ ହେବ ରାଇଟ୍ ଆନ୍ସର୍ ନା ଟ୍ୟାନ୍ ଏର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା 28, ଯଦି sin theta is equal to 3/5 ହୁଏ, ଠିକ୍ ଅଛି, 3/5 ହୁଏ sin theta is equal to, then tan theta plus sec ଥିଟାର whole ସ୍କୋୟାରର ମାନ କେତେ ହେବ? ତ ଏଠି ଆପଣ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ 4। ଠିକ୍ ଅଛି, 29 କ୍ୱେଶ୍ଚିନ୍ ଆସିବା। 29 କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା 30, ଠିକ୍ ଅଛି, 30 √3 ମିଟର। ଠିକ୍ ଅଛି, option C right answer. Next question, tan A plus B is equal to 1 ହେଲେ ଏବଂ tan A minus B is equal to 1 by √3 ହେଲେ ବିର ମାନ କେତେ? ବିର ମାନ କେତେ ହେଇଯିବ? 45 degree, sorry, 7 1 by 2 degree ହେଇଯିବ ରାଇଟ୍ ଆନ୍ସର୍, 7 ହାଫ୍ ନା ନାଇଁ? ତାପରେ ଆସିବା 31 କ୍ୱେଶ୍ଚିନ୍କୁ। Cot A is equal to 2, cot B is equal to 3 ହେଲେ ଏ ପ୍ଲସ୍ ବିର ମୂଲ୍ୟ ନିର୍ଣ୍ଣୟ କରିବାକୁ। ଏଇଟା ହେଇଯିବ option B, 45 degree right answer. Next question ଆସିବା, PQRS ବୃତ୍ତ ଅନ୍ତର୍ଲିଖିତ ଚତୁର୍ଭୁଜରେ tan P plus tan ଆର୍ର ମାନ କେତେ? ଠିକ୍ ଅଛି, ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ ଏଠି କେତେ ନା 0। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 38.5 ବର୍ଗ ସେଣ୍ଟିମିଟର ଆଧାର ଓ 5 ମିଲିମିଟର ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଏକ ସିଲିଣ୍ଡର ଆୟତନ 462 ଘନ ସେଣ୍ଟିମିଟର ହେବ? ଏଠି 33 ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି 24 ହେଇଯିବ right answer. Next question 34, 7 metre ବ୍ୟାସାର୍ଦ୍ଧ ଆଧାର 24 ମିଟର ଉଚ୍ଚତା ବିଶିଷ୍ଟ ଏକ ଜୋନ୍ ସରି କୋନ୍ ଆକୃତିର ତମ୍ବୁ ତିଆରି କରିବା ପାଇଁ 2.5 ମିଟର ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ ହେବ ପଚାରିଛି। ଠିକ୍ ଅଛି, ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 220 ମିଟର, ଯାହାକି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 35 ନମ୍ବର କ୍ୱେଶ୍ଚିନ୍ ଆସିବା। 35 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 14 ସେଣ୍ଟିମିଟର। 36 ନମ୍ବର କ୍ୱେଶ୍ଚିନ୍ ଆସିବା। 36 ନମ୍ବର ଆପଣଙ୍କର ହେଇଯିବ କେତେ ନା ଅପସନ୍ ଏ 75 ପାଏ ବର୍ଗ ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର ଗଲା। 37 ନମ୍ବର, ଏକ କୋନ୍, ଏକ ଅର୍ଦ୍ଧଗୋଲକ, ଏକ ସିଲିଣ୍ଡର ଏକା ଭୂମି ଓ ସମାନ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କର ଅନୁପାତ ସରି ଆୟତନର ଅନୁପାତ କେତେ ହେଇଯିବ? 1:3 2:3। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା 38 କ୍ୱେଶ୍ଚିନ୍, ଗୋଟିଏ ସରଳ ପ୍ରିଜିମ୍ର ବାହୁର ତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ 13 ସେଣ୍ଟିମିଟର ଓ 5 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା 10 ସେଣ୍ଟିମିଟର, ଘନଫଳ କେତେ ପଚାରିଛି। ଠିକ୍ ଅଛି, ଘନଫଳ ଏଠି ଆପଣଙ୍କର ଆନ୍ସର୍ ହେଇଯିବ 300 ଘନ ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ 39 କ୍ୱେଶ୍ଚିନ୍ ଆସିବା, 20 ସେଣ୍ଟିମିଟର ହେଇଯିବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ 44 40 କ୍ୱେଶ୍ଚିନ୍କୁ ଆସିବା। 40 ସରି ହଁ 40 କ୍ୱେଶ୍ଚିନ୍ ଆସିବା। 40 question answer 240 degree ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର ଅପସନ୍ ବି ହେଇଯିବ right answer, 4 minus 2 2 4। ଠିକ୍ ଅଛି, ନେକ୍ସଟ 42 କ୍ୱେଶ୍ଚିନ୍ ଆସିବା। 42 କ୍ୱେଶ୍ଚିନ୍ ଦେଇଛି କ'ଣ ନା 42 question answer option D ହେଇଯିବ right answer, minus 2। Next 43 question, 43 କ୍ୱେଶ୍ଚିନ୍ର ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ଡି, ଏକ୍ସ ଆଉ ମାଇନସ୍ ୱାଇ। 44 କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ କ'ଣ ନା 6 ଆଣ୍ଡ 6। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 48 sorry 45, 45 option C ହେଇଯିବ ରାଇଟ୍ ଆନ୍ସର୍, 4 ଆଣ୍ଡ 2। ଗୋଟିଏ 46 କ୍ୱେଶ୍ଚିନ୍, ଗୋଟିଏ ସାମନ୍ତରିକ ଚିତ୍ରର ତିନୋଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ 5 6 2 8 and 0 6 ହେଲେ ଚତୁର୍ଥ ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ ହେବ? So 46 question option D ହେଇଯିବ right answer, 3 4, option D 3 4 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା 47, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ଏଇଟା 47 ଅପସନ୍ ସି 10,000 ହେଇଯିବ ରାଇଟ୍ ଆନ୍ସର୍। ଆମ ରାଜ୍ୟରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଉଛି? କେବେଠାରୁ ନା ଅକ୍ଟୋବର 1 2019 ଠାରୁ। ଠିକ୍ ଅଛି, 48 ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 49 କ୍ୱେଶ୍ଚିନ୍, ଆମ ଦେଶର ମୋଟରଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହୋଇଛି? 1989 ମସିହା ବା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍, ଗୋଟିଏ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ପରିଲେଖନ କଲାବେଳେ କେତୋଟି ସ୍ପର୍ଶକ ଅଙ୍କନ କରାଯାଇଥାଏ। ଅପସନ୍ ସି 6 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ସୋ ଡିୟର୍ ଷ୍ଟୁଡେଣ୍ଟସ୍, ଏହା ଥିଲା ତୁମର ଯେଉଁ ମ୍ୟାଥମେଟିକ୍ସ ଏକ୍ଜାମ୍ ଆଜି ଦେଇଛ, ତୁମର ଗଣିତ ବିଭାଗ ଏକ୍ଜାମ୍ ଯେଉଁ ଦେଇଛ, ତା'ର 50ଟି କୋଶ୍ଚିନ୍, ଯେଉଁ ସର୍ଟ କୋଶ୍ଚିନ୍ ପଡ଼ିଥିଲା MCQ, ତାକୁ ଆମେ ଡିସ୍କସନ୍ କଲେ। ଯଦି ଫୁଲ୍ ଡିଟେଲ୍ ଭିଡ଼ିଓ ଚାହୁଁଛ, କେମିତି କିପରି ଆନ୍ସର୍ ବାହାରୁଛି, ତ ନିଶ୍ଚିତ ଭାବରେ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ, ଯଦି କମେଣ୍ଟ ସେକ୍ସନରେ ମାନେ ଜଣାଇବ। ଠିକ୍ ଅଛି। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ କେଉଁମାନଙ୍କର କେତେ ମାର୍କ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇପାରିବ। ଆଉ କେଉଁଠି ପାଇଁକି ଭୁଲ ହେଇଛି ମଧ୍ୟ, କେତେ ମାର୍କ କଟିଛି, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ମେନସନ୍ କରିବ। ଠିକ୍ ଅଛି। So dear students, thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ତ thank you so much.